ସରାଇ ଦେବା ପାଇଁ, ଏ କଳି ଯୁଗକୁ ଶେଷ କରିବା ପାଇଁ, ସତ୍ୟଯୁଗର ଆଗମନ ନିମନ୍ତେ, ସତ୍ୟ ପ୍ରତିଷ୍ଠା କରିବା ନିମନ୍ତେ, ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ। ଧର୍ମ ସଂସ୍ଥାପନ ହେଲେ ସତ୍ୟ ପ୍ରକାଶ ହେବ। ଏବେ ଯାହା କିଛି ଏ କଳିର ପ୍ରାଦୁର୍ଭାବ, କଳିର କରାଳ ପ୍ରଭାବ ଦେଖିବାକୁ ମିଳୁଛି, ସବୁ କିଛିରେ କେବଳ ମିଥ୍ୟା, କପଟାଚାର, ହିଂସା ଇତ୍ୟାଦି ପ୍ରବୃତ୍ତି ପୂରି ରହିଛି। ଆଉ ଯେତେବେଳେ ଧର୍ମର ପ୍ରଭାବ ତାକୁ ହୀନ କରିଦେବ, ମ୍ଳାନ କରିଦେବ, ସେତେବେଳେ କଣ ହବ ନା ସତ୍ୟ ପ୍ରକାଶିତ ହେବ, ଅର୍ଥାତ୍ ଧର୍ମ ପ୍ରତିଷ୍ଠିତ ହେବ। ତେଣୁ ଆଉ ବେଶୀ ଦିନ ନାହିଁ, କଳି ଅପସରି ଯିବ। ଆଉ ସର୍ବେ ଏକମୁଖ ହୋଇଣ ଡାକିବେ ଜୟ ରାମକୃଷ୍ଣ ହରି। ଅର୍ଥାତ୍ ସେଇ ଯୋଉ ଛତିଆ ବଟର ହାଡ଼ିଆ କୁମାର ଚାହିଁଛନ୍ତି ପ୍ରଭୁ ପଥକୁ ଶ୍ରୀକ୍ଷେତ୍ର ହେବ ବୋଲି, ଶ୍ରୀକ୍ଷେତ୍ରକୁ ଆସିବେ କିଏ ନା ଏକା ସେ ଜଗନ୍ନାଥ ଆସିବେନି, ସିଏ ଆସିବେ ସେଇ ରୂପ ନେଇ ଯେଉଁ ରୂପ ମଧ୍ୟରେ ରହିଛି ତିନି ଗୋଟି କଥା, ଆଉ ସେ ତିନି ଗୋଟିର ସମାହାରରେ ଏକ ଅତି ଶକ୍ତିବନ୍ତ ଅବତାର ହୋଇ, ସେ ଅବତାରର ନାମ ହେଉଛି ଅନନ୍ତ ନାରାୟଣ ଭାବରେ ବା ଅନନ୍ତ କେଶରୀ ଦେବ ଭାବରେ ସିଏ ଆସିବେ କେଉଁଠାକୁ ନା ଛତିଆକୁ ଆସିବେ।
ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା ଅନନ୍ତ କେଶରୀ ଦେବଙ୍କ ବିଦ୍ୟା ହରି ହରି ବୋଲ।
ଏବଂ ଶ୍ରୀକ୍ଷେତ୍ରରେ ଯାହା ଦେଖିବାକୁ ମିଳୁଛି ସବୁ କିଛି ଏ ଛତିଆରେ ଦେଖିବାକୁ ମିଳିବ। ପ୍ରଭୁ ଯେତେବେଳେ ସେଠା ଛାଡି ଏଠିକି ଚାଲି ଆସିବେ, ସେତେବେଳେ ନିଶ୍ଚିତ ଭାବରେ ସବୁ କିଛି ଏଇଠି ଦେଖିବାକୁ ମିଳିବ। କିନ୍ତୁ ପ୍ରଭୁ ପୂର୍ବରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଯେ ଶ୍ରୀମନ୍ଦିର ଛାଡି ସେ କୁଆଡେ ଯିବେ ନାହିଁ। କାରଣ ଆମେ ଦେଖୁ ସବୁବେଳେ ସେ ଗୋଟିଏ ଥର କେବଳ ନବଦିନ ଯାତ୍ରା ଆଡପ ମଣ୍ଡପକୁ ବା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ଆଉ ତା ପୂର୍ବରୁ ବା ପରେ କେବେ ମନ୍ଦିର ଛାଡି କୁଆଡେ ଘୁଞ୍ଚନ୍ତି ନାହିଁ। କିନ୍ତୁ ସେତେବେଳେ ସେ ମନ୍ଦିର ଛାଡି ଏ ଛତିଆକୁ ଯୋଉ ଆସିବେ, ତାକୁ ଶ୍ରୀକ୍ଷେତ୍ର କରିବେ, ତାହେଲେ ତାଙ୍କ କଥା ପ୍ରତିଶ୍ରୁତି କେମିତି ଭାଙ୍ଗିବେ? ନା ତାଙ୍କ ପ୍ରତିଶ୍ରୁତି ତାଙ୍କୁ ଭାଙ୍ଗିବାକୁ ଯିଏ ଇଚ୍ଛାମୟ, ଯାହାଙ୍କ ଇଚ୍ଛାରେ ସବୁ କିଛି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି, ତାଙ୍କୁ ବା କେତେ ସମୟ ଲାଗିବ? ସିଏ ଏଭଳି କିଛି କରିବେ ଲାଗିବ, ସିଏ ଆସିନାହାନ୍ତି, ତାଙ୍କୁ କିଏ ନେଇ ଆସିଛି, ଆଉ ସେଇ ନେଇ ଆସିବା କାର୍ଯ୍ୟକ୍ରମ ସମାହିତ ହେଇଯାଇଛି। ସିଏ ଆସି କେଉଁଠାରେ ଅଛନ୍ତି, କିଭଳି ଆସିବେ, ଛତିଆକୁ ଶ୍ରୀକ୍ଷେତ୍ର କରିବେ, ଆମେମାନେ ତ ଦୂର ଦୂରାନ୍ତରୁ ଆସିଛୁ, ଆପଣମାନେ ଏଇ ଅତି ନିକଟରେ ଥିବା ସମସ୍ତେ ନିଶ୍ଚିତ ଭାବରେ ଦେଖିବେ, ଜାଣିବେ, କିନ୍ତୁ ଏକଥା ହବ।
ଗହଣ ଦଳ ବିଦ୍ୟା ହରି ହରି ବୋଲ।
ଏବଂ କାହିଁକି ହେବ ନା ସିଏ ଯିଏ ଲେଖିଛନ୍ତି ଏକଥା, ତାଙ୍କ କଥା ପଥରର ଗାର। ନିଜେ ଭଗବାନ ହୋଇଲେ ଚୈତନ୍ୟ ନଦିଆରେ ଅବତାର। ନଦିଆରେ ଅବତାର, ନଦିଆରେ ଅବତାର କହିଛନ୍ତି ମତେ ଆସିବେ ପଥେ ନିଶ୍ଚୟ ତେର ଅବତାର। ଆସିବେ ତେର ଅବତାର,
ଆସିବେ ତେର ଅବତାର, ଆସିବେ ତେର ଅବତାର।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ସେ କହୁଛନ୍ତି ନିଜେ ଭଗବାନ ଚୈତନ୍ୟ ଭାବରେ ଅବତରି ଆସିଲେ, ଆଉ ମତେ।